ଜୟ ଜଗନ୍ନାଥ। ମୁଁ welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ସକାଳୁ ମା ତ ଆସିନାହାନ୍ତି ମାମୁଁ ଘରୁ, ଆଉ ଏବେ ଜେଜେମା କହିଲା ମାଛ ଖେଳିବାକୁ। ତ ଦେଖନ୍ତୁ ମାଛ ଖେଳୁଛି କେମିତି। ସେମିତି ତ ମୁଁ ଜାଣେନି, ତଥାପି ଟ୍ରାଏ କରିବା। ଆଉ ଚାଲନ୍ତୁ ମାଛ ଖେଳିବି, ତାହେଲେ ଦେଖାଯାଉ କ'ଣ ହେଉଛି। ଆଉ କାଲି ମାଛ ଖେଳା ସରିଲା। ଏବେ ମାଛ ପେଟରୁ କ'ଣ ଅଙ୍ଗୁର ପେନ୍ଥା ଭଳିଆ ସବୁ ବାହାରିଲା, ସେଗୁଡ଼ା ତ ମୁଁ ଜାଣେନି, ତ ଦେଖାଉଛି ସେଗୁଡ଼ା କ'ଣ ସବୁ। ଦେଖନ୍ତୁ, ମୁଁ ଦେଖାଉଛି ସେଇଟା ସେ ଅଙ୍ଗୁର ପେନ୍ଥା। ଏବେ ଗାଡ଼ି କାମରେ ଯିବ, ଗାଡ଼ିଟାକୁ ଧୋଇବା। ତ ଗାଡ଼ି ଧୋଉଛି। ଲଙ୍କା ପଡ଼ିକି ଉପରେ ଅପରିଷ୍କାର ହେଇଥିଲା, କାଲି ବର୍ଷା ହେଇଥିଲା ରାତିରେ, ତ ସେଥିପାଇଁ ଏବେ ଧୋଇବା। ଆଉ ମୁଁ ଏବେ ବାହାରିଛି ମାମୁଁ ଘରକୁ ଟିକେ ଯିବି, ଆଉ ସେପଟେ କ'ଣ ମେଳା ଅଛି, ଦେଖିକି ସନ୍ଧ୍ୟାରେ ଆସିବି। ଆଉ ଆସିବା ପାଇଁ ରାତି ହେବ, ସନ୍ଧ୍ୟାରେ ମେଳା। ଆଉ ସେତେବେଳେ ଗାଡ଼ି ଧୋଇ ସାରିଲି, ବାପା ଗାଡ଼ି ନେଇ ଯାଇଛନ୍ତି କାମରେ। ଆଉ ତାପରେ ଟିକେ ବର୍ଷା ଆସିଲା, ତ ସେଇଥିପାଇଁ ଆଉ ଭିଡ଼ିଓ କରିପାରିଲିନି। ତ ମାମୁଁ ଘରକୁ ଯାଇଥିଲି, ରାସ୍ତାରେ ବର୍ଷା ଆସିଲା, ଅଧା ରାସ୍ତାରୁ ଘୁରି ଆସିଲି। ଆଉ କ'ଣ କରିବା, ଆସିକି ଡ୍ରେସ୍ ଚେଞ୍ଜ କରି ତ ଭିଡ଼ିଓ କ'ଣ କରୁଛି। ଆଉ ତ ସନ୍ଧ୍ୟା ହେଇଗଲାଣି, ଆଉ ସବୁ ତ ଦେଖିଲେ। ଆଉ ବାପା ବି ତ ଆଜି ଘରକୁ ଆସିବେନି, ଗାଡ଼ି ନେଇ ଯାଇଛନ୍ତି ନା, ସେପଟେ ଟିକେ କାମ ଅଛି, କାଲି ଆସିବେ। ଏବେ ତ ଆମ୍ବ ହେଉଛି, ଆମ୍ବ ଆମ ଘର ଆଗରେ ତ ଗଛରେ ଗୋଟେ ହେଇଛି, ତ ଆମ୍ବ ଖାଇବି ଭାବିଲି। ତ ଆମ୍ବ ଖାଇଲେ ଘରେ ତ ଗାଳି କରିବେ। ଏବେ କେହି ନାହାନ୍ତି, ତ ଗୋଟେ ଆମ୍ବ ନେଇ ଖାଇବି ଭାବିଛି, ଆଉ ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ ଆମ୍ବ। ଗୋଟେ ଛୋଟ ଆମ୍ବଟା ଆଣିଛି, ତ ଖଟା କି ମିଠା ବି ଜାଣେନି, ଖାଇଲା ପରେ ଜଣାପଡ଼ିବ। ଆଉ ମୁଁ ଆମ୍ବ କାଟି ସାରିଛି, ଦେଖନ୍ତୁ। ତ ଏବେ ଖାଇବା କେମିତି ଲାଗୁଛି ଦେଖିବା। ଆଉ ପ୍ରବଳ ଘିନିକି ଆଇଛି, ସେ କୋଳି ମୋତେ ଦେଉଛି, ମୁଁ ଆମ୍ବ ଖାଉଥିଲି। ଆଉ କି କୋଳି?
ଚାଉଳ ସଡ଼ା ଗୁଡ଼ି।
କି କୋଳି?
ଚାଉଳ ସଡ଼ା।
ସେ ଦେଖିବା ଆଣିଲୁ ଗାଡ଼ିରୁ?
ଗଛରୁ।
ହଁ, ଆଉ ଦେଖନ୍ତୁ କୋଳି, ଯିଏ ଖାଇବ ୟାକୁ କଣ୍ଟାକ୍ଟ କର। ଇଏ ବହୁତ ବଡ଼ ଗଛ ଚଢ଼ା ହେଇ ଇଏ। ଆଜି ତ ସନ୍ଧ୍ୟା ହେଇଗଲାଣି, ଆଉ କିଛି ବ୍ଲଗ୍ କରୁନି, ତ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓଟି କେମିତି ହେଇଛି ସମସ୍ତେ କମେଣ୍ଟରେ କହିବେ। Love you all.